ପୁଣି ମାଓ ପୋଷ୍ଟର, ପୁଣି ଉପସ୍ଥିତି ଜାହିର କଲେ ମାଓବାଦୀ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ମୋହନଗିରି ପଞ୍ଚାୟତର ତାଙ୍ଗାବାଜୁ ଗାଁରେ ଲାଗିଲା ମାଓ ପୋଷ୍ଟର। ଆସନ୍ତା 18 ତାରିଖରେ ମାଓବାଦୀମାନେ ଦେଇଥିବା ବନ୍ଦ ପାଳନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ତା ସହ ସରକାର ଘୋଷଣା କରିଥିବା ନକ୍ସଲ ମୁକ୍ତ ଜିଲ୍ଲାକୁ କେହି ବିଶ୍ୱାସ କରନ୍ତୁ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। କଳାହାଣ୍ଡି ଏବଂ କନ୍ଧମାଳ ସୀମାରେ ଲାଗିଥିବା ଏହି ପୋଷ୍ଟରକୁ ନେଇ ଲୋକେ ଏବେ ଆତଙ୍କିତ ହୋଇପଡ଼ିଥିବା ଜଣାପଡ଼ିଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।